ଦେଖନ୍ତୁ, ଯେତେ ଅଧିକ ମତଦାନ ହେବ ସେତେ ତ ଭଲ। ଆଉ ସେଥିପାଇଁ ଫରରେ ଆମମାନଙ୍କର ଫେଭରରେ ଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଆମେ ଯାହା ଆଜି ଭୋଟ, ମୁଁ ସବୁ ପ୍ରାୟତଃ ୱାର୍ଡ଼ ବୁଲିକି ଦେଖିଛି, ଏଇଟା ପୁରା ପୋଲିସ ଚୁପ୍, ସରକାର ଚୁପ୍, ସରକାରୀ ଦଳ ପଇସାରେ ଖେଳିକିରି ଭୋଟ ଆଜ୍ଞା ବଳପୂର୍ବକ ନିଆଯାଇଛି। ସେ ମେସିନ୍ ଦ୍ୱାରା ହଉ, ଲୋକଙ୍କ ଆଖି ଆଗରେ, ମୋ ଆଖି ଆଗରେ ଚିରୁକୁଟି ମାଧ୍ୟମରେ, ଚିରୁକୁଟି ସହ ଟଙ୍କା ବି ଦିଆଯାଇଛି। ଏଇଟା କ'ଣ ପ୍ରକୃତ ଇଲେକ୍ସନ୍? ଏମିତି ଇଲେକ୍ସନ୍ ହେଲେ କେବେ ଇଲେକ୍ସନ୍ ଏଇଟା କୁହାହେବନି, ଏଇଟା ଡାଇରେକ୍ଟ ଆପଣ ସିଲେକ୍ସନ୍ କୁହାଯିବ। କେବେ ବି ପରିବର୍ତ୍ତନ ଆସିବନି ଯଦି ଇଲେକ୍ସନ୍ ଏମିତି କରାଯାଏ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ବହୁତ ଭଲ ଥିଲେ, ଯେଉଁ କଂଗ୍ରେସ ଦଳର ହୁଅନ୍ତୁ, ବିଜେପି ଦଳର ହୁଅନ୍ତୁ, କିନ୍ତୁ ଏଇଟା ଇଲେକ୍ସନ୍ କୁହାଯିବନି, ଏଇଟା ସିଲେକ୍ସନ୍, ପଇସା ମନି ସିଲେକ୍ସନ୍ ଇଲେକ୍ସନ୍ ଏଇଟା କୁହାଯିବ, ମୁଁ ଯେଉଁଟା ଦେଖିକି ଆସିଛି ଆଖି ଆଗରେ। ତେଣୁ ଜନସାଧାରଣ ବହୁତ ପରିବର୍ତ୍ତନ ଚାହୁଁଥିଲେ, 100% ଏଇଟା ସତ। ବର୍ତ୍ତମାନ ଯୁଗରେ ଟଙ୍କାରେ ଇଲେକ୍ସନ୍ ହେଉଛି, ବସ୍ତିକି କିଣାଯାଉଛି, ରାତାରାତି ବସ୍ତିରେ କିଣା ଯାଇକିରି ମଧ୍ୟ ସକାଳେ ଲୋକମାନଙ୍କୁ ପଇସା ଦିଆ ହେଇକିରି ଭୋଟ କିଣାଯାଉଛି। ଯେବେ ଏଇ ସିଷ୍ଟମ୍ ଆପଣ ବନ୍ଦ କରିବେ, ରାଜନୀତି ବନ୍ଦ ହେବ, ଏଥିରେ ନିହାତି ଗୋଟିଏ ପରିବର୍ତ୍ତନ ନୁହଁ, କୌଣସି ଦଳ ହରେଇ ପାରିବନି, ମୁଁ କହିବି କଂଗ୍ରେସ ଦଳକୁ। କିନ୍ତୁ ଯେପର୍ଯ୍ୟନ୍ତ ଏଇ ମାଧ୍ୟମରେ ରାଜନୀତି ପ୍ରସଙ୍ଗ ରହିବ, କେବେ ଇଲେକ୍ସନ୍ ହେବନି, ଡାଇରେକ୍ଟ ସିଲେକ୍ସନ୍, ଯେ ଏକପଟିଆ ସିଲେକ୍ସନ୍ ହୁଏ ସେଇଟା ହେବ।
ଆପଣ ତାମାନେ ଆଜିଠୁ ହାର ମାନିଲେ?
ନେଭର। ହାର ତ ମୁଁ ମାନିବି କି ନ ମାନିଛି ସେଇଟା ଆପଣ ବର୍ତ୍ତମାନ ଦେଖୁଛନ୍ତି। ଭୁବନେଶ୍ୱରବାସୀ ନିଶ୍ଚିତ ପରିବର୍ତ୍ତନ ଚାହୁଁଛନ୍ତି ଆଜ୍ଞା, କିନ୍ତୁ କିଛି ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କର 500 ଟଙ୍କା, 1000 ଟଙ୍କା, 5000 ଟଙ୍କା ଦିଆ ହେଇକି ସେମାନଙ୍କୁ କିଣା ହେଇଛି ଆଜ୍ଞା, ସେମାନେ କ'ଣ କରିବେ? ଆପଣ ଦେଖନ୍ତୁ, ଆପଣ କ'ଣ କିଣା ବିକାରେ ଯାଇଛନ୍ତି? ଆପଣ ବି ଭୋଟ ଦେଇଥିବେ। ଆପଣ କ'ଣ ପଇସା ନେଇକି ଭୋଟ ଦେଇଛନ୍ତି? ସେମିତି ଆପଣ ଦେଖନ୍ତୁ, ଆମେ ଭୋଟ ଦେଲା ପରେ ଆପଣ ଜାଣିପାରିବେ। ମୁଁ ନିଜେ ପ୍ରାର୍ଥୀ ହେଇଛି, ମୁଁ ଆଜ୍ ଏ ମେୟର କ୍ୟାଣ୍ଡିଡେଟ୍ ମୁଁ ସବୁ ୱାର୍ଡ଼ରେ ବୁଲିଛି, ଯେଉଁଠି ନୀରବ ରହିଛି ସରକାର, ଜନସାଧାରଣଙ୍କ ଉପରେ, ବସ୍ତି ଲୋକଙ୍କ ଉପରେ ଜୁଲମ କରିକିରି ଭୋଟ ଦିଆହେଇଛି, ସେଠି ଆପଣ ହାର ଆଉ ଜିତ୍ କୋଉଠି ଆଇଲା? ମୁଁ ତ ପାଠ ପଢ଼ିକି ପରୀକ୍ଷା ଦେଇଛି, ମୁଁ ତ ପାଠ ନ ପଢ଼ିକି ପରୀକ୍ଷା ଦେଇନି। ଯଦି ଆମେ ସେମିତି ଟ୍ୟାଲେଣ୍ଟ ନ ହେଇଥାନ୍ତୁ, ଏଥିରେ ପଇସା କିଣା ବିକା କେମିତି ହେଲା? ଏଠି ତ ଆମେ ଯଦି 100% ଜିତିବା କ୍ୟାଣ୍ଡିଡେଟ୍ ନଥାନ୍ତୁ, ଆପଣ କୁହନ୍ତୁ, ଏଇଟା କିଣା ବିକାରେ ମାନେ ସ୍କୁଲ, ଯେଉଁ ସ୍କୁଲ ମାନଙ୍କରେ ପଡ଼ିଥିଲା ସେଣ୍ଟର, ଭୋଟ ଦିଆ ଚାଲିଥିଲା, ସେଠି ମୋ ଆଖି ଆଗରେ ପଇସା ଚାଲିଥିଲା, ସେଠି ପୋଲିସ ନୀରବ, ପ୍ରଶାସନ ନୀରବ, ଜନସାଧାରଣ କ'ଣ କହିବେ? ତେଣୁ ମୁଁ ଏଇଟା ପ୍ରାଉଡ ଫିଲ୍ କରୁଛି। ଆମେ ଫାଷ୍ଟ ହଉ କି ସେକେଣ୍ଡ ହଉ କି ଥାର୍ଡ ହଉ, that is does not matter. Matter ଏଠି ଆସୁଛି, ଆମେ ହାରିବାନି କେବେ, ଆମେ ଜୟଯୁକ୍ତ ପ୍ରାର୍ଥୀ। ଯଦି ଆମେ ଜୟଯୁକ୍ତ ପ୍ରାର୍ଥୀ ନ ହେଇଥିବା, ତାହେଲେ ଏଠି ଆପଣ କୋଟି କୋଟି ଟଙ୍କା ଉଡ଼ିଗଲା କେମିତି? ଏଇଟା କାହା ଟଙ୍କା? ଏଇଟା ଜନସାଧାରଣ ଟଙ୍କା, ଏଇଟା ମାନେ ଆମ ସମାଜର ଟଙ୍କା, ଯୋଉଟା ଅପବ୍ୟବହାର ହେଉଛି ଇଲେକ୍ସନ ମାଧ୍ୟମରେ। ତେଣୁ ଜୟଯୁକ୍ତ ତ ନିଶ୍ଚୟ, ମୁଁ ତ ନିଶ୍ଚିନ୍ତ ଗର୍ବ ଯେ ଆପଣଙ୍କର ମେୟର ପ୍ରାର୍ଥୀ ଆମେ ଯେଉଁମାନେ ଛିଡ଼ା ହେଇଛୁ, କଣ୍ଟେଷ୍ଟ କିନ୍ତୁ ଜନସାଧାରଣ କରିଥିଲେ। ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଏଇଠି ଶୁଭେଚ୍ଛା ଦେବି, ମୋର ହାର୍ଦ୍ଦିକ ଅଭିନନ୍ଦନ ଦେବି, ମୋର ଭଲ ପାଇବା ଦେବି, କାରଣ ଆଜି ବହୁତ ଭଲ ପରସେଣ୍ଟ ଭୋଟ ହେଇଛି, ଯୋଉଟାକି ଆପଣ ଦେଖନ୍ତୁ, ଏ ବର୍ଷ ଯୋଉଟା କହିଥିଲି ରେକର୍ଡ ହବ, ରେକର୍ଡ ହେଇଛି। କିନ୍ତୁ ମୁଁ ଜନସାଧାରଣଙ୍କୁ ବଳପୂର୍ବକ କିଣା ହେଇଛି, ସେଟା ମୁଁ ବହୁତ ଦୁଃଖିତ। କିନ୍ତୁ ଜିତ୍ ଆଉ ହାର ମୁଁ ହାରିବାଟା ତ କେବେ ମାନିବିନି। ୟେସ୍, 100% ଭୋଟ ଟାମ୍ପରିଂ ହେଇଛି। ଆପଣ ଦେଖନ୍ତୁ, ଗୋଟେ ୱାର୍ଡରେ ଆପଣ ସେଇଟା ପଟିଆ ଯିବ, ମୋର ଆସିଥିଲା କାଉନସିଲର ମାନେ ମୋତେ ଫୋନ୍ କରିଥିଲେ ଯେ ମ୍ୟାଡ଼ାମ୍, ଆମର voting card, vote card ମାନେ ସେଟାକୁ ତାଙ୍କର ସବୁ ରଖାହେଇଯାଇଛି, ସେମାନେ ଟିକେ ଟ୍ରାଇବାଲ ଶ୍ରେଣୀର ଲୋକ, ତାକୁ ଜବରଦସ୍ତ ରଖାହେଇଛି। ସେଇଟା କି ଇଲେକ୍ସନ୍ ଆଜ୍ଞା? ସେଠି ପୋଲିସ କ'ଣ କରୁଛି? ସେଠି ପ୍ରଶାସନ କ'ଣ କରୁଛି? ସେଠି ଗରିବକୁ ଶୋଷଣ କରି ଭୋଟ କରାହଉଛି। ଏଇଟା ଆପଣ କୋଉ ମାଧ୍ୟମ ଭୋଟ କହିବେ?
ରେଜଲ୍ଟକୁ ଆପଣ ଅପେକ୍ଷା କରିବେ? ରେଜଲ୍ଟ
100% ଆଜ୍ଞା। ରେଜଲ୍ଟ ଦେଖନ୍ତୁ ଆପଣ, ଏବେ ବିଜେପିର ଯୋଉ ରେଜଲ୍ଟ ହେଇଥିଲା, କେଜରିୱାଲ ଯୋଉ ପାଇଲେ, ଆପଣ ଜାଣିଥିଲେ ପଞ୍ଜାବରେ କେଜରିୱାଲ ଛକା ମାରିବ ବୋଲି? ତେଣୁ ସମୟକୁ ଅପେକ୍ଷା କରନ୍ତୁ। ରାଜନୀତି ଯେତେବେଳେ ଆସେ ନା, ସେତେବେଳେ ଟଙ୍କା ବେଳେବେଳେ ହାର ମାନିଯାଏ, କିନ୍ତୁ ପ୍ରାର୍ଥୀ କେବେ ହାର ମାନେନି। ହାରିବା ଜିତିବା ତ ଲାଗିଥିବ, କିନ୍ତୁ କେଜରିୱାଲଙ୍କର ଦେଖନ୍ତୁ ପ୍ରସଙ୍ଗ, ଛକା ମାରିଲେ, ଏକାଥରେ ପଞ୍ଜାବ ବସି ପଡ଼ିଲା, କେଜରିୱାଲ ଏବେ ସିଟ୍ ଆସନ ନେଇକି ଗଲେ। ସେମିତି ସମୟ ଆସିବ, ଆମେ ବି ଜିତିବା। କେତେ ପଇସା ଦଳୀୟ ଚାପରେ ଉଡ଼େଇବେ, ସେଟା ଆମେ ଦେଖିବା, ସମୟ ଆସିବ।